ସତରେ ବହୁତ କଷ୍ଟ ଲାଗିଥାଏ ନା, ଯେତେବେଳେ ବୋହୂର ଅସୁଧିଆ ପାଳନ କରନ୍ତି ଶାଶୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି ଆମର 10 ଦିନ। 10 ଦିନରେ ନଖ ଚୂଳ ଦିଅନ୍ତି ଆଉ ଘର ଦ୍ୱାର ଲୁଗାପଟା ସବୁ ସଫା କରନ୍ତି। ସେପଟେ ଘର ଦ୍ୱାର ସଫା କରି ଆସିଲା ବେଳକୁ ଏପଟେ ସମସ୍ତଙ୍କୁ ଖାଇବା ପାଇଁ ଦେଇ ଦେଇଥିଲି। ଆଉ ସାଇକୁ ଦେଖ, କେତେ ବଡ଼ ପିଲା ହେଇଛି ଯେ ଦି ହାତରେ ବସିକି ଖାଉଛି। ଦେଖ, ଖାଇବା ଟାଇମ୍ରେ ବି କ୍ୟାମେରା ଦେଖିକି ହାଇ କରିଦେଉଛି। ଏଠି ଚାଲିଛି ସାବୁ ଗୋଳାଇବା ଆଉ ଜେଜେମାଙ୍କ ପାଇଁ ସାବୁକୁ ଗ୍ରାଇଣ୍ଡିଙ୍ଗ ହେଇଛି, କାରଣ ସେ ଦାନ୍ତ ନାହିଁ ତ ଜେଜେମାଙ୍କର, ଖାଇପାରିବେ। ସମସ୍ତେ ଖାଇସାରିଲା ପରେ ମୋ ଜେଜେମା ବସି ପଡ଼ିଥିଲେ ନଖ ଦେବା ପାଇଁ, କାରଣ ସିଏ ହେଉଛି ଆମ ଘର ସବୁଠୁ ବଡ଼। ଆଉ ଏପଟେ ଟିକେ ଷ୍ଟାଇଲ୍ ମାରିଦେଲେ। ଆପଣମାନେ ଅସୁଧିଆ କେମିତି ପାଳନ କରନ୍ତି? ଆମ ଭଳି ପାଳନ କରନ୍ତି ନା ଆପଣମାନେ ଆହୁରି ବେଶୀ ଦିନ ଆଉ ଅଲଗା ପ୍ରକାର ପାଳନ କରନ୍ତି? ଆଉ ଏପଟେ ସମସ୍ତେ ବସି ପଡ଼ିଥିଲେ ନଖଚୂଳ ଦେବା ପାଇଁ। ଆପଣମାନେ କେତେ ଦିନରେ ନଖଚୂଳ ଦିଅନ୍ତି, ଟିକେ କମେଣ୍ଟରେ କହିଦେବ ତ। ଆଉ ଏମିତି ବ୍ଲଗ୍ଟି ଦେଖିବା ପାଇଁ ପ୍ଲିଜ୍ ଯେଉଁମାନେ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିକି ରଖିଦେବେ। ଆଉ ସାଇକୁ ଦେଖ, ସାଇ ଏଠି ଖେଳନା ନେଇକି, ମାନେ ହାତର ଗୋଟେ, ବେକର ଗୋଟେ ତା ଖେଳନା ଝୁଲିକି ହିଁ ଅଛି। ଆଉ ଏଠି ଜଣଙ୍କ ପରେ ଜଣେ ବସି ପଡ଼ିଥିଲେ, ମାନେ ନାଣ୍ଡ ହେବା ପାଇଁ। ସାଇ ଗୁଡ଼ା, ତାପରେ ସାଇ, ତାପରେ ଆଉ ଜଣକ ଜଣେ ଜଣେ ବସି ପଡ଼ିଥିବେ। ସତରେ ଏ ଭଗବାନ ବି ବହୁତ ନିଷ୍ଠୁର ନା, ସବୁଠୁ ଦୁନିଆର ଭଲ ଲୋକମାନଙ୍କୁ ହିଁ ସେମାନେ ଶୀଘ୍ର ଛଡ଼େଇ ନିଅନ୍ତି। ସତରେ ଆମ କାକି ତ ବହୁତ ହି ବଢ଼ିଆ ଲୋକ ଥିଲେ, ମାନେ କାହାରି ସହିତ ଝଗଡ଼ା ନାହିଁ, ଏଟା ନାହିଁ, ସମସ୍ତଙ୍କ ସହିତ ହସୁଥିଲେ, ଖେଳୁଥିଲେ, ବସୁଥିଲେ। ଆଉ ସେ ତ ବୋହୂମାନଙ୍କ ସହିତ ବହୁତ ହିଁ ମିଶୁଥିଲେ। ସତରେ ଭଗବାନ ଆଉ କାହା ସହିତ ଏମିତି ନ କରନ୍ତୁ। ଆଉ ଏଠି କାକିଙ୍କ ଛରବାରରେ ସମସ୍ତେ ବସି ପଡ଼ିଥିଲେ ନାଣ୍ଡ ହେବା ପାଇଁ ଜଣଙ୍କ ପରେ। ଆପଣମାନେ କୁହନ୍ତୁ ତ, ଆପଣମାନଙ୍କ ଭାଇ ନାଣ୍ଡ ହେଲା ପରେ ଆପଣମାନଙ୍କୁ କେମିତି ଦେଖାଯାଉଛି? ଆଉ ଏପଟେ ଦେଖନ୍ତୁ, ରାଜୁ ଦଶାଘାଟ ପାଇଁ ବସି ପଡ଼ିଥିଲେ ଜିନିଷପତ୍ର ନେଇକି ଦଶାଘାଟ ଯିବା ପାଇଁ। ରାଜୁ, ଅଜୁ ଆଉ କାକିଙ୍କର ଭଣଜା। ଆଉ ରାତି ହେଲାଣି, ରାତିରେ କିଛି ଖାଇବା ପାଇଁ ଏଠି ପ୍ରସ୍ତୁତ ଚାଲିଛି। ଆଉ ଇଏ ଏପଟେ କ୍ୟାମେରା ଦେଖିକି ସମସ୍ତେ ଟିକେ ହସି ପକାଇଲେ। ଏପଟେ ବହୁତ କିଛି ସାରା ତରକାରୀ ହେଇସାରିଲାଣି। ଆଉ ଆପଣମାନଙ୍କୁ ଆମର ଏଇ ମିନି ବ୍ଲଗ୍ଟି କେମିତି ଲାଗେ? ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ଆଉ ଏମିତି ମଜାଳିଆ ଭିଡ଼ିଓ ଦେଖି ରୁହନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ।